କଟକରେ ରାଷ୍ଟ୍ରପତି ମା କଟକ ଚଣ୍ଡୀଙ୍କୁ ପୂଜାର୍ଚ୍ଚନା କଲେ ମହାମହିମ। ନେତାଜୀ ସଂଗ୍ରହାଳୟ ଗ୍ୟାଲେରୀ ବୁଲି ଦେଖିବେ ଦ୍ରୌପଦୀ ମୁର୍ମୁ। ହାଇକୋର୍ଟରେ 75ତମ ପୂର୍ତ୍ତି ଉତ୍ସବରେ ଦେବେ ଉଦ୍ବୋଧନ। ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ହେବେ ସାମିଲ। ମହାପ୍ରଭୁଙ୍କ ବନକଲାଗି ନୀତି ନେଇ ବିବାଦ। ଆଜି ନୀତି କରିବାକୁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ, ନଚେତ୍ ବିକଳ୍ପ ପନ୍ଥା ଆପଣେଇବାକୁ କହିଲା ଶ୍ରୀମନ୍ଦିର ପ୍ରଶାସନ। ଗାଁକୁ ନାହିଁ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଚାଲିବା ସହ 3 ନାଳ ପାର ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ ପ୍ରସୂତି। କେନ୍ଦୁଝର ହରିଚନ୍ଦନପୁର କନ୍ୟାଗୋଳା ଗାଁରୁ ଆସିଲା ଜନନୀ ଯନ୍ତ୍ରଣାର ଦୟନୀୟ ଚିତ୍ର। ମାଲକାନଗିରିରେ ବର୍ଷା ବିତ୍ପାତ। ବନ୍ୟା ପାଣିରେ ଭାସି ମୁଦୁଲିଗୁଡ଼ା ଗାଁର ଜଣଙ୍କର ମୃତ୍ୟୁ। ସେପଟେ 4ଟି ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। କାଲିମେଳା ପଡ଼ିଆ ଦେଇ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଆଜି ଗଭୀର ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି ରହିଛି ଅରେଞ୍ଜ ୱାର୍ଣ୍ଣିଂ। ସେପଟେ 30 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 31 ବେଳକୁ ନେଇପାରେ ଗଭୀର ଅବପାତର ରୂପ। ଓଡ଼ିଆରେ ଆସିଲା ହାଇକୋର୍ଟଙ୍କ ପ୍ରଥମ ରାୟ। ଓଡ଼ିଆ ଭାଷାରେ ରିଟ୍ ଆବେଦନର ରାୟ ପ୍ରକାଶ କଲେ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ। କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। 1999 ମସିହା ଜୁଲାଇ 26ରେ ପାକିସ୍ତାନ ସହିତ ମୁହାଁମୁହିଁ ଯୁଦ୍ଧରେ ବିଜୟୀ ହୋଇଥିଲା ଭାରତ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ।